ଶୁଭ ସକାଳ ପିଲାମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଆଜି ଦିବସରେ ଆମେ କିଛି ଚିତ୍ର ପଠନ କରିବା। ଦିଆଯାଇଥିବା ଚିତ୍ରଗୁଡ଼ିକୁ ଦେଖିବା, ଚିହ୍ନିବା, ଜାଣିବା। ପିଲାମାନେ, ଆମର ନୀତିଦିନିଆ ଜୀବନରେ ଆମେ ଘରେ ଓ ବାହାରେ ଅନେକ ଜୀବଜନ୍ତୁ, ପଶୁପକ୍ଷୀ, କୀଟ ପତଙ୍ଗ, ଫୁଲ ଫଳ, ଗଛ ଲତା, ଯାନବାହନ ଓ ବ୍ୟବହାରୀ ଜିନିଷପତ୍ର ଦେଖିଥାଉ। ସୂର୍ଯ୍ୟ, ଚନ୍ଦ୍ର, ତାରା, ବାଟ ଘାଟ, ପୋଖରୀ, ନଈ, ନାଳ, ଆକାଶ, ସାଙ୍ଗସାଥି, ବାଟୋଇଙ୍କୁ ଦେଖିଥାଉ। ତା ମଧ୍ୟରେ କିଏ ଚିହ୍ନା ତ କିଏ ଅଚିହ୍ନା, କିଏ ଜଣା ତ କିଏ ଅଜଣା। ତେବେ ଆସ ପିଲାମାନେ, ଏଠାରେ ଆମେ କିଛି ଚିତ୍ର ଦେଖିବା, ତାଙ୍କ ନାମ ପଢ଼ିବା ଓ ତାଙ୍କୁ ଜାଣିବା। ଏହି ଚିତ୍ରଟି ଦେଖି କହିଲ ପିଲାମାନେ, ଏହା କାହାର ଚିତ୍ର? ହଁ, ସାବାସ, ଏହା ଏକ ମହଲର ଚିତ୍ର। ଆଚ୍ଛା, ଏଇ ଚିତ୍ରଟି ଚିହ୍ନିଲ ପିଲାଏ, ଏହା କାହାର ଚିତ୍ର? ତୁମେ ଦେଖିଛ ନା ବାଟଘାଟରେ, ଗାଈ ଗୋଠରେ? ହଁ, ଏହା ହେଉଛି ଋଷଭ। ଆମେ ଏହାକୁ ଷଣ୍ଢ ବି କହୁ। ତାପରେ ଏଇ ଚିତ୍ରଟି ଦେଖି କହିଲ ପିଲାଏ, କାହାର ଚିତ୍ର? ନା ନା, ଗହମ ନୁହେଁ। ଶୀତଦିନେ କ୍ଷେତରେ ଯେମିତି ପାଚିଲା ଧାନ, ଖରାଦିନେ ପାଚିଲା ଗହମ ଆମେ ଦେଖୁ, ସେହିପରି ଏହା ମଧ୍ୟ ଏକ ପ୍ରକାର ଶସ୍ୟ ଅଟେ। ଏହାକୁ ଜ କହନ୍ତି। ଆଚ୍ଛା ପିଲାମାନେ, ତାପରେ ଏଇ ଚିତ୍ରଟି ଦେଖିଲ? ହଁ, ତୁମ ପାଟିରୁ ଲାଲ ପଡ଼ୁଛି କି? ଖାଇବାକୁ ଲୋଭ ହେଲାଣି କି? ଆଚ୍ଛା, ଏବେ ପାଖେଇ ଆସୁଛି ଆମର ସାବିତ୍ରୀ ଅମାବାସ୍ୟା। ସେଥିପାଇଁ ଦୋକାନମାନଙ୍କରେ ବହୁତ ଭିଡ଼ ଏଇ ସବୁ ଜିନିଷ କିଣିବା ପାଇଁ। କହିଲ ଦେଖି, ଏହା କ'ଣ? ହଁ, ଏହା ହେଉଛି ବିଭିନ୍ନ ପ୍ରକାର ଫଳ। ଏହା ଫଳର ଚିତ୍ର। ଏହି ଚିତ୍ରଟି ଦେଖି କହିଲ ପିଲାଏ, ଯାହା ଉପରେ ଗାଡ଼ି ମଟର ଛୁଟେ, ଯାନବାହନ ଛୁଟେ। ସାବାସ, ଏହା ଏକ ସଡ଼କର ଚିତ୍ର। ଏହି ପରବର୍ତ୍ତୀ ଚିତ୍ରଟି ଦେଖିଲ ପିଲାଏ, ଏହି ଚିତ୍ରରେ ଦୁଇଟି ଜୀବ ଅଛନ୍ତି, ଗୋଟିଏ ବିଶାଳକାୟ ଓ ଅନ୍ୟଟି କ୍ଷୁଦ୍ରକାୟ। ଗୋଟିଏ ହାତୀ ଓ ଗୋଟେ ମୂଷା। ତୁଳନା କଲେ ହାତୀ ତୁଳନାରେ ମୂଷାର ଶକ୍ତି, ଓଜନ, ଆକାର ଆଦି ସବୁ ଦିଗରୁ ମୂଷାଟି ଊନ ଅଟେ। ଯେପରିକି ଗାଈ ତୁଳନାରେ ତାର ନବଜାତ ବାଛୁରୀ ଊନ ଅଟେ, ପଣସ ତୁଳନାରେ ଜାମୁକୋଲି ଊନ ଅଟେ। ଏଠାରେ ହାତୀ କିମ୍ବା ମୂଷାର ନାମ ଊନ ନୁହେଁ, ହାତୀ ତୁଳନାରେ ମୂଷା ଊନ ଅଟେ। ପରବର୍ତ୍ତୀ ଚିତ୍ରଟି ଦେଖି କହିଲ ପିଲାଏ, ଏହା ଆମର ଶୀତଦିନର ପ୍ରିୟ ଖାଦ୍ୟ। ଏହାର ନାଁ କ'ଣ? ହଁ, ଏହା ହେଉଛି ଆତ। ଆମ ଅଞ୍ଚଳରେ ଏହାକୁ ବଢ଼ଲ ବି କହୁ। ତାପରେ ଏଇ ଚିତ୍ରଟି ଦେଖିଲ ପିଲାଏ, ପିଲାମାନେ ଏହାର ଗଛ ତଲେ ଅନେକ ସମୟ ଖେଳକୁଦରେ କଟାନ୍ତି। ମୁଁ ବି ପିଲାବେଳେ ଏହାର ଓହଲକୁ ଧରି କେତେ ଦୋଳି ଝୁଲିଛି। ଏ ବିଶାଳକାୟ ଗଛର ନାଁ କ'ଣ? ହଁ, ଗାଁ ମୁଣ୍ଡରେ ପୋଖରୀ ହୁଡ଼ାରେ ଏହା ଦେଖାଯାଏ। ସାବାସ, ଏହା ହେଉଛି ବରଗଛ। ପରବର୍ତ୍ତୀ ଚିତ୍ରଟି ଦେଖିଲ ପିଲାଏ, ଚିହ୍ନିଲ ଏହା କାହାର ଚିତ୍ର? ପର୍ବତ ଦେହରୁ ଝରି ପଡ଼ୁଥିବା ଜଳଧାରା ଟିଭିରେ ଦେଖିଥିବ। ଯେଉଁମାନେ ହରିଶଙ୍କର କି ନୃସିଂହନାଥ ଯାଇଛ କିମ୍ବା ଆମ ବାର ପାହାଡ଼ରେ ଥିବା ବାରବଖରା ଯାଇଛ, ସେଠାରେ ଏମିତି ସୁନ୍ଦର ଝର ବହୁଥିବା ଦେଖିଥିବ। ଏହା ଏକ ଝରର ଚିତ୍ର। ଏହି ଚିତ୍ରଟି ଦେଖିଲ ପିଲାଏ, ଏହା ଘନ ଜଙ୍ଗଲରେ ରହେ। ହରିଣ, ଗାଈ, ଠେକୁଆ ଓ ଅନ୍ୟ ଜୀବଙ୍କୁ ବି ଗିଲି ପକାଏ।
ଏହା ଏକ ବିରାଟ କାୟ ସାପ। ଏହାର ନାଁ କହିଲ? ଏହାର ନାଁ ହେଉଛି ଅଜଗର। ଆଚ୍ଛା, ପରବର୍ତ୍ତୀ ଚିତ୍ରଟି ଦେଖି କହିଲ ପିଲାଏ। ଏଇ ଚିତ୍ର ତ ସମସ୍ତେ ଚିହ୍ନିଥିବ। ଜ୍ୱର, ଥଣ୍ଡା, କାଶ କି ଦେହ ଅସୁସ୍ଥ ହେଲେ ଆମେ ଡାକ୍ତରଙ୍କ ପାଖକୁ ଗଲେ ଆମକୁ ଏହା ଖାଇବାକୁ ଦିଅନ୍ତି। କହିଲ, ଏହା କ'ଣ? ଗୁଡ୍, ଭେରି ଗୁଡ୍। ଏହା ହେଉଛି ଔଷଧର ଚିତ୍ର। ପରବର୍ତ୍ତୀ ଚିତ୍ରଟି କିଏ କହିବ? ହଁ, ସାବାସ, ଏହା ଗୋଟିଏ ପଣସର ଚିତ୍ର। ତାପରେ ଏହି ଚିତ୍ରଟି ଦେଖି କହିଲ। ବଲଦଙ୍କୁ ଜୁଆଡ଼ିରେ ବାନ୍ଧି ଏହାକୁ ଖଞ୍ଜି କ୍ଷେତକୁ, ଟାଙ୍ଗର ଜମିକୁ କର୍ଷଣ କରାଯାଏ, ହଲ କରାଯାଏ। ଏହା ହେଉଛି ଈଶ। ଏହାକୁ ଆମେ ଲଙ୍ଗଲ ବି କହୁ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଆଜି ତ ସମୟ ହେଇଯାଇଛି। ତେବେ ତୁମକୁ ଦିଆଯାଇଥିବା ଗୃହ କାର୍ଯ୍ୟ କରିବ। ଚିତ୍ର ଦେଖି ଚିତ୍ର ତଲେ ତାର ନାମ ଯାହା ଅସମ୍ପୂର୍ଣ୍ଣ ଅଛି ତାକୁ ପୂରଣ କରିବ। ଆଜି ପାଇଁ ତୁମ ଦିନଟି ଶୁଭଙ୍କର ହେଉ। ଧନ୍ୟବାଦ।